ସକାଳେ କୋହଲା ପାଗ, ମଧ୍ୟାହ୍ନରେ ତାତି, ଖରାରେ ସିଝୁଛି ଓଡିଶା। ବିଶେଷକରି ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗରମ ଅନୁଭୂତ ହେଉଛି। ଗତକାଲି 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ଗତକାଲି ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ଥିଲା। ଏଠାରେ ପ୍ରଥମ ଥର ପାଇଁ 44 ଡିଗ୍ରୀ ପାର କରିଛି। ସହରର ତାପମାତ୍ରା 44.4 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ, 14 ତାରିଖ ପୂର୍ବରୁ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରୁ ତ୍ରାହି ମିଳିବ ନାହିଁ। କେତେକ ସ୍ଥାନରେ ପାରଦ 45 ଡିଗ୍ରୀ ଛୁଇଁବାର ଆଶଙ୍କା ରହିଛି। ଝାରସୁଗୁଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ରାଉରକେଲା, ବଲାଙ୍ଗୀର, ସମ୍ବଲପୁର ସବୁଠି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଆଜି କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳରେ କାଳବୈଶାଖୀ ଆଶଙ୍କା ରହିଛି।
ଓଡ଼ିଶାରେ ଟେମ୍ପରେଚର ପ୍ରାୟ ମୋର୍ ଦ୍ୟାନ୍ 44 ଡିଗ୍ରୀ ପର୍ଯ୍ୟନ୍ତ ବି କେତେ ଜାଗାରେ ରେକର୍ଡ କରାଯାଉଛି। ମାନେ କାଲି ବି ଗତକାଲି 11ଟା ଜାଗାରେ 40 ଡିଗ୍ରୀ ସେଲସିୟସରୁ ଅଧିକ ଥିଲା। ହାଏଷ୍ଟ ଟେମ୍ପରେଚର 44 ଡିଗ୍ରୀ ସେଲସିୟସ ବା ଅଧିକା ଆପଣ ସୋନପୁର ଆଉ ଟିଟଲାଗଡ଼ରେ ଥିଲା। କାଳବୈଶାଖୀର ପ୍ରଭାବ ରହିବ। କାଳବୈଶାଖୀ ସମୟରେ ଆମେ 50ରୁ 60 କିଲୋମିଟର ପବନ ଦେଉଛୁ, କିନ୍ତୁ ଓଡ଼ିଶାରେ ପ୍ରାୟ 1 ଏପ୍ରିଲରୁ କାଳବୈଶାଖୀ ଲଗାତାର କଣ୍ଟିନ୍ୟୁଅସଲି ହେଇ ଚାଲୁଛି।
ସରକାରୀ ନିୟମର ଉଲ୍ଲଂଘନ କରୁଛନ୍ତି ଖୋଦ୍ ସରକାରୀ ବାବୁ। ବ୍ରହ୍ମପୁରରେ ମହାନଗର ନିଗମ ପକ୍ଷରୁ ଉନ୍ନୟନ କାମ ଚାଲିଥିବା ବେଳେ ଟାଣ ଖରାରେ ଖଟୁଛନ୍ତି ଶ୍ରମିକ। ଏନେଇ ମହାନଗର ନିଗମ କମିଶନର କହିଛନ୍ତି, ନିୟମ ଖିଲାପକାରୀଙ୍କ ବିରୋଧରେ ନିଆଯିବ ପଦକ୍ଷେପ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସରକାରୀ ନିୟମର ଖୋଲା ଉଲ୍ଲଂଘନ। ପ୍ରବଳ ଖରାରେ ଚାଲିଛି ନିର୍ମାଣ କାମ। ନିର୍ଦ୍ଦେଶନାମାର ଉଲ୍ଲଂଘନ କରୁଛନ୍ତି ଖୋଦ୍ ସରକାରୀ ଅଧିକାରୀ। ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ମହାନଗର ନିଗମ ପକ୍ଷରୁ ରାମଲିଙ୍ଗମ ପୋଖରୀ ସୌନ୍ଦର୍ଯ୍ୟକରଣ କାମ ଚାଲିଥିବା ବେଳେ ଟାଣ ଖରାରେ ଖଟୁଛନ୍ତି ଶ୍ରମିକ। ଏନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ମ୍ୟୁନିସିପାଲିଟିର ଯେଉଁ କାମ ଚାଲିଛି, ମୁଣ୍ଡରେ ଟୋପି ନାହିଁ, କିଛି ନାହିଁ, ଖରାରେ କାମ ଚାଲିଛି। କାଲି ଜଣେ ମରିଥିଲା ଏଠି। ଏବେ ସରକାର କାମ କେମିତି ଚାଲିଛି ସେଇଟା ଏକା ସରକାର ନିୟମ ସରକାର ଖିଲାପ କରୁଛି, ଆଉ ପ୍ରାଇଭେଟରେ କାମ ହେଲେ ଆଇକିରି ଲେବର ବାଲା ଧରୁଛନ୍ତି।
ନିୟମ 11ଟା କାଁ 11:30 କାମ ବନ୍ଦ କର।
ତାହେଲେ କାହିଁକି କରୁଛନ୍ତି?
ଏଇଟା ଆଜ୍ଞା ପ୍ଲିଜ୍ କହିକି ଆପଣଙ୍କୁ ମୁଁ କହୁଛି, ପମ୍ପଟା ଖରାପ ହେଲା ଯୋଉ ମାଲ ମାଲ କଥା ତ ସଫା କରିଦେଉଥିଲୁ। ଏବେ ନାଇଁ, ଏଇଟା ପମ୍ପଟା
ନିଜେ ଲେବର ବାଲା, ଲେବର ଡିପାର୍ଟମେଣ୍ଟ ଲୋକ ଆସୁଛନ୍ତି, ତାଙ୍କ ଆଗରେ କାମ ଚାଲିଛି।
ଆଜ୍ଞା ହଁ ଶୁଣନ୍ତୁ ଆଜ୍ଞା, ଏଇ ଯେଉଁ ପମ୍ପଟା ଖରାପ ହେଲା ସେ ପାଇଁ ଟିକେ ଲୋକଟା ଲାଗିଥିଲେ ସଫା କରିବାକୁ।
ନିକଟରେ ପୋଖରୀ କାମରେ ନିୟୋଜିତ ଜଣେ ଶ୍ରମିକଙ୍କ ମୃତ୍ୟୁ ପରେ ଠିକା ସଂସ୍ଥାକୁ କରାଯାଇଥିଲା ତାଗିଦ। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶ୍ରମ ଅଧିକାରୀ। ସେପଟେ ସରକାରୀ ନିର୍ଦ୍ଦେଶନାମା ସମ୍ପର୍କରେ ସମ୍ପୃକ୍ତ ଠିକାଦାରଙ୍କୁ ଜଣାଇ ଦିଆଯାଇଛି। ଖିଲାପକାରୀଙ୍କ ବିରୋଧରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମହାନଗର ନିଗମ କମିଶନର କହିଛନ୍ତି।
ଏହି କାମ ପାଇଁ ତାଙ୍କୁ ତାଗିଦ ମଧ୍ୟ କରାଯାଇଥିଲା, କିନ୍ତୁ ସେମାନେ କହିବା ପରେ ମଧ୍ୟ କାମ କରୁଛନ୍ତି। ଏହା ପୂର୍ବରୁ ବିଭାଗୀୟ ତଦନ୍ତ ହେବ ଏବଂ ଏକ୍ଜିକ୍ୟୁଟିଭ ଏଜେନ୍ସିକୁ ଚିଠି କରାଯିବ।
म्यूनसिपैलिटी के जितने भी वर्क्स चल रहे हैं वहाँ पे क्लियर इंस्ट्रक्शन है ORS रखने का और शेड प्रोवाइड करने का, तो रूल्स फॉलो करके ही किया जा रहा है।
लेकिन धूप में भी काम करते हैं।
नहीं, अगर कहीं पे वायलेशन हो रहा है तो उनको हम लोग स्ट्रिक्टली बुक करेंगे।
ତେବେ ସବୁଠାରୁ ବଡ଼ କଥା ହେଉଛି, ଯଦିଓ ଏନେଇ ଆମେ ଅଭିଯୋଗ କଲୁ ଶ୍ରମ ବିଭାଗ ନିକଟରେ ଏବଂ ଶ୍ରମ ବିଭାଗ ଅଧିକାରୀ ମଧ୍ୟ ଏଠାକୁ ଆସିଲେ, ତାଗିଦ ମଧ୍ୟ କଲେ, ହେଲେ ଶ୍ରମ ବିଭାଗର ନିର୍ଦ୍ଦେଶନାମାକୁ କେହି ଶୁଣିବା ପାଇଁ ମଧ୍ୟ ପ୍ରସ୍ତୁତ ନାହାନ୍ତି। ନିଃସହାୟ ଶ୍ରମ ବିଭାଗ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିସାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।